ଗୋଟିଏ ରାଜ୍ୟରେ ଜଣେ ରାଜା ରହୁଥିଲେ। ରାଜା ତାଙ୍କ ରାଜ୍ୟରେ ଗାଁ ଗାଁ ବୁଲି ଲୋକଙ୍କ ସମସ୍ୟା ବୁଝୁଥିଲେ ଓ ସମସ୍ୟାର ସମାଧାନ କରୁଥିଲେ। ରାଜାଙ୍କର ଏକଥା ରାଜ୍ୟରେ ଚର୍ଚ୍ଚା ହେବାକୁ ଲାଗିଲା। ଦିନେ ରାଜା ଲୋକଙ୍କ ସମସ୍ୟା ଜାଣିବା ପାଇଁ ରାଜ୍ୟରେ ଭ୍ରମଣ କରୁଥିଲେ। ସେ ସମୟରେ କୌଣସି କାରଣରୁ ରାଜାଙ୍କ ପୋଷାକ ଚିରିଗଲା। ରାଜା ସେହିକ୍ଷଣି ମନ୍ତ୍ରୀକୁ ଡାକି ଆଦେଶ ଦେଲେ, ଯାଅ ଏବଂ ଏ ଗାଁରୁ ଗୋଟିଏ ଟେଲରକୁ ଡାକି ଆଣ, ଯିଏକି ମୋ ପୋଷାକ ସିଲେଇ କରିଦେବ। ସେହି ସମୟରେ ମନ୍ତ୍ରୀ ଟେଲର ଖୋଜିବାରେ ଲାଗିପଡ଼ିଲେ। ଖୋଜୁ ଖୋଜୁ ଜଣାପଡ଼ିଲା ଯେ ସେ ଗାଁରେ ଗୋଟିଏ ମାତ୍ର ଟେଲର ଥିଲା ଏବଂ ତା'ର ଗୋଟିଏ ଛୋଟ ଦୋକାନ ଥିଲା। ଟେଲରକୁ ରାଜାଙ୍କ ପାଖକୁ ଅଣାଗଲା। ରାଜା କହିଲେ, ତୁମେ କ'ଣ ମୋ ପୋଷାକ ସିଲେଇ କରିପାରିବ? ଟେଲରବାଲା କହିଲା, ହଁ ସାହେବ, ମୁଁ ସିଲେଇ କରିପାରିବି। ସେ ତା ବ୍ୟାଗରୁ ଛୁଞ୍ଚି ଓ ସୂତା ବାହାର କଲା ଓ ରାଜାର ପୋଷାକ ସିଲେଇ କରିଦେଲା। ରାଜା ଖୁସି ହୋଇ ଟେଲରକୁ କହିଲେ, ଏ କାମ ପାଇଁ ମୁଁ ତୁମକୁ କେତେ ପଇସା ଦେବି କୁହ? ଟେଲର କହିଲା, ମହାରାଜ, ଏହା ବହୁତ ଛୋଟ କାମ ଥିଲା। ଏତିକି ପାଇଁ ମୁଁ ଆପଣଙ୍କଠାରୁ କିପରି ପଇସା ନେଇପାରିବି? ରାଜା ପୁଣି କହିଲେ, ତୁମେ ଥରେ ମାଗି ଦେଖ, ତୁମେ ଯାହା ମାଗିବ ମୁଁ ଦେବି। ଟେଲର ଭାବିଲା, ଏ କାମ ପାଇଁ ମାତ୍ର ଅଳ୍ପ ସୂତା ଲାଗିଛି, ମୁଁ ରାଜାଙ୍କଠୁ 2 ଟଙ୍କା ମାଗିନିଏ। ପୁଣି ଟେଲର ଭାବିଲା, ମୁଁ ଯଦି ରାଜାଙ୍କୁ 2 ଟଙ୍କା ମାଗିବି, ତାହେଲେ ରାଜା ଯଦି ଭାବିବେ ମୋଠୁ ଯଦି ଅଳ୍ପ କାମ ପାଇଁ 2 ଟଙ୍କା ନେଉଛି, ତାହେଲେ ଗାଁ ଲୋକଙ୍କ ଠାରୁ ଏ କେତେ ପଇସା ନେଇଯାଉଥିବ। ଏହା ଭାବି ସେ ରାଜାଙ୍କୁ କହିଲା, ମହାରାଜ, ଆପଣ ନିଜେ ଭାବି ଆପଣଙ୍କ ଇଚ୍ଛା ଅନୁସାରେ ମୋତେ କିଛି ଦେଇଦିଅନ୍ତୁ। ଏବେ ରାଜାଙ୍କୁ ତାଙ୍କ ଲେଭେଲ ଅନୁସାରେ କିଛି ଦେବାର ଥିଲା, କାରଣ ସମାଜରେ ତାଙ୍କ ନାଁ ରହିବ। ଏହା ଭାବି ରାଜା ଟେଲରବାଲାକୁ ଗାଁର ମୁଖିଆ ବନେଇଦେଲେ। ଟେଲରବାଲା ମନେ ମନେ ଭାବିଲା, ଆରେ ମୁଁ 2 ଟଙ୍କା ବିଷୟରେ ଭାବୁଥିଲି, ରାଜା ତ ମୋତେ ପୁରା ଗାଁର ମାଲିକ ବନେଇଦେଲେ ଏବଂ ସେ ଖୁସି ହେଲା। କୁହାଯାଏ, କର୍ମ କର ଏବଂ ଫଳର ଆଶା କର ନାହିଁ। ଫଳ ଦିନେ ନା ଦିନେ ମିଳିବ ଏବଂ ଯେବେ ମିଳିବ ପ୍ରଚୁର ମାତ୍ରାରେ ମିଳିବ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।